ମୋ ସ୍ୱାମୀର ଅନେକ ମହିଳା ସହ ରହିଛି, ଏଭଳିକି ଜାଲ କାରବାର ମଧ୍ୟ କରନ୍ତି ବୋଲି ଅଭିଯୋଗ କରିଛନ୍ତି ଜଣେ ମହିଳା। ସେପଟେ ମୋ ଦ୍ୱିତୀୟ ସ୍ତ୍ରୀର ଅନେକ ପୁରୁଷଙ୍କ ସହ ସମ୍ପର୍କ ରହିଛି, ଯାହାକି କାହାରି ନା କାହାରି ନେଇ ବଦନାମ କରିବାକୁ, ଦେଖନ୍ତୁ ଏସବୁର ଫଟୋରୁ ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରୀଙ୍କର ମହିଳାଙ୍କ ସ୍ୱାମୀ। ଏପରି ରୋଚକ ଖବରର ଅଭିଯୋଗ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ସହରରେ। ଏକ ଘରୋଇ କଳିକୁ ନେଇ ଆଜି ଜୟପୁର ସହରର ସଂଯୁକ୍ତା ପାତ୍ର ନାମକ ଜଣେ ମହିଳା ତାଙ୍କ ସ୍ୱାମୀ ତାଙ୍କୁ ଅକଥନୀୟ ହଇରାଣ କରିବା ସହ ପିଲାଙ୍କୁ ବି ମାରପିଟ କରୁଥିବା ଅଭିଯୋଗ ସହ ଘରେ ରହିବା ପାଇଁ ଦେଉନଥିବା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ସବୁଯାକ ମିଛ କଥା। ସେ ମୋ ନାଁରେ ଫାଲତୁଟା ରେଗୁଲେସନ୍ କରୁଛି ଆଉ ମୋତେ ବଦନାମ କରିବା ପାଇଁ ସେ ଯାହା ଯାଉଛି। ସିଏ ମୋର ସେକେଣ୍ଡ ୱାଇଫ୍। ସେକେଣ୍ଡ ୱାଇଫ୍ ତାକୁ ହେଇଗଲା 15, 12, 13, 14 ବର୍ଷ ହେଇଗଲା, ତା ସହିତ ମୋର ସମ୍ପର୍କ ନାହିଁ। ସିଏ ପଳେଇଲା, ଅନ୍ୟ ହଜବେଣ୍ଡ ସହିତ ଇଏ କରି ପଳେଇଲା ସିଏ। ଏବେ ତା ନାଁରେ ମୁଁ କ'ଣ, ସେତେବେଳେ ମୁଁ ଜାଣିପାରିଲି ନାହିଁ। ମୋ ଫାର୍ଷ୍ଟ ୱାଇଫ୍ ମୋତେ ଜାଗା କିଣିବା ପାଇଁ ତାଙ୍କ ଘର ଲୋକ ମୋତେ ପଇସା ପତ୍ର ଦେଇଥିଲେ। ମୁଁ ତାଙ୍କର ଏଣ୍ଟାୟାର ଫ୍ୟାମିଲି ମଦ ପିଇବେ, ମଦ ପିଇକି ମୋତେ ବି ମଦ ପିଏଇଲେ। ମଦ ପିଏଇକି ମୋତେ ମାନେ ଗୋଟେ ରଙ୍ଗ ୱେରେ ନେଇକି ସେମାନେ କ'ଣ କଲେ, ସେ ଜାଗାଟା ତାଙ୍କ ନାଁ ତା ନାଁରେ ମୁଁ କରିଦେଇଥିଲି। ମୋତେ ଭୁଲରେ ମୁଁ କରିଦେଲି ସେଇଟା, ମୁଁ ବହୁତ ବଡ଼ ଭୁଲ କାମଟା ଗୋଟେ କରିଦେଲି, ବୁଝିଲେ। ହେଲେ ବର୍ତ୍ତମାନ ସିଏ କିଏ ଏସବୁ ଜାଣିଲା ପରେ ମୋ ୱାଇଫ୍ କ'ଣ କଲା, ସିଏ ବି ଜାଣିଲା, ଆରେ ମୋ ନାଁ ଇଏ ମୋତେ କ'ଣ କଲା, ତା ଫାର୍ଷ୍ଟ ୱାଇଫ୍ ନାଁରେ ଆସି ଘରେ ତ ଅଛି, ଏବେ ଯଦି ମୁଁ କେସ୍ ନ କଲେ ମୁଁ ଅସୁବିଧା ପଡ଼ିବ। ସିଏ ଗୋଟେ କେସ୍ ପକାଇଲା। ହେଲେ ମୋ ୱାଇଫ୍ ସିଏ ଯେତେବେଳେ କେସ୍ ପକାଇଲା ପରେ ମୋର ଫାର୍ଷ୍ଟ ୱାଇଫ୍ ଯିଏ ଅଛି ସିଏ ଜାଣିକି ସିଏ ଗୋଟେ କେସ୍ ପକାଇଲା। କେସ୍ଟା ଏବେ କୋର୍ଟରେ ଅଛି। ଏଥିପାଇଁ ବୋଲି ସିଏ ଘର ପାଇଁ ବୋଲିକି ସିଏ ପୁରା ଲାଗି।
ଆକ୍ଚୁଆଲି ମୋ ମାଆଙ୍କ ନାଁରେ ଘରଟା ଅଛି। ଆମ ଘରେ ଆମ ବାପା ଆଉ ଗୋଟେ ସ୍ତ୍ରୀ ତାଙ୍କ ପୁଅ ଝିଅମାନଙ୍କୁ ଆଣିକି ରଖିଛନ୍ତି, ଆମକୁ ଏଲାଉ କରୁନାହାନ୍ତି। ତ ସେଇ ବିଷୟରେ ଆମେ ଅଭିଯୋଗ ଆଣି ଆସିଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆଉ କରୁନାହାନ୍ତି, ଘୋଡ଼ଉଛନ୍ତି, ପୁରା ଟଣା ଅଟରା କରୁଛନ୍ତି, ବିଲକୁଲ ବି ଏଲାଉ କରୁନାହାନ୍ତି। ତାଙ୍କର ବହୁତ ଗୁଡ଼ାଏ ସ୍ତ୍ରୀ ଅଛନ୍ତି ତାଙ୍କର, ତାଙ୍କେ ମାନେ ଏକଦମ କ୍ୟାରେକ୍ଟରଲେସ୍ ଏମିତି କହିପାରିବେ। ଇଏ ମାନେ ଭାଇ ଆଉ ଭାଉଜ ରହୁଥିଲେ। କାଲି 12ଟା ମାନେ ଆଫ୍ଟରନୁନ୍ ଟାଇମ୍ରେ ସେମାନେ ଘଉଡ଼େଇ ଦେଇଛନ୍ତି ଆଉ ମାନେ ମିଛ କେସ୍ ଆସିକି ପକେଇଛନ୍ତି ପୋଲିସ ଷ୍ଟେସନରେ କି ମୋ ଭାଇ ତାଙ୍କୁ ମାରିଲା ପିଟିଲା, ଆସିକି ମିଛ କେସ୍ କରିଦେଇଛନ୍ତି। ଭାଇକୁ ଆଣିକି ରଖିଦେଲେ ପୋଲିସ ଷ୍ଟେସନରେ ରାତି 10ଟା ପର୍ଯ୍ୟନ୍ତ ୱିଦାଉଟ୍ ଏନି ରିଜନ୍। ମାନେ ସିଏ ବିଲକୁଲ ବି କିଛି କରିନି, ସିଏ ଆସିକି ତାକୁ ରଖିଦେଲେ। ତାପରେ ତାଙ୍କେ କିଛି ବି କହିଲେ ପୋଲିସ ମାନେ ମଧ୍ୟ ତାଙ୍କ କେସ୍କୁ ଇଏ କରୁଛନ୍ତି, କିନ୍ତୁ ଆମର କିଛି ବୁଝୁନାହାନ୍ତି।
ଯେଉଁ ଖ୍ରୀଷ୍ଟିଆନ ପେଟାର ଯେଉଁ ପ୍ରଭାତ ଚିଟି ବୋଲିକିରି ଜଣେ ଅଛନ୍ତି, ତାଙ୍କର ଦୁଇ ଜଣ ସ୍ତ୍ରୀ। ଆଉ ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ ଏବେ ରହୁଛନ୍ତି ତାଙ୍କର ଘରେ, ଆଉ ଯେଉଁ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଯେଉଁ ଅଛନ୍ତି ସେମାନେ ଅଲଗା ଘରେ ରହୁଥିଲେ। ଆଉ ବର୍ତ୍ତମାନ ପ୍ରଥମ ସ୍ତ୍ରୀ ଆଉ ତାର ହଜବେଣ୍ଡ ଯେଉଁ ଜାଗାରେ ରହୁଛନ୍ତି ସେ ଘରଟା ଆକ୍ଚୁଆଲି ସେ ତାଙ୍କର ଯେଉଁ ସଂଯୁକ୍ତା ବୋଲିକି ଅଛନ୍ତି, ତାଙ୍କର ନାଁରେ କ'ଣ ସେଇଟା କୋର୍ଟରେ କେସ୍ ହେଇକିରି ସେମାନେ ସେ ଜିତିଛନ୍ତି, ତାଙ୍କ ନାଁରେ ଅଛି ବୋଲିକି। ତ ପ୍ରଥମ ସ୍ତ୍ରୀ ତାକୁ ବିରୋଧ କରୁଛନ୍ତି, କାହିଁକିନା ସେଇଟା ମୋ ନାଇଁ, ମୋର ବି ସେ ଘରେ ମୋର ଅଧିକାର ଅଛି, ଆଉ ସେଇଟା ସେମାନେ ଫଲ୍ସରେ ସେମାନେ ତାକୁ ରେଜିଷ୍ଟ୍ରେସନ୍ ତାଙ୍କ ନାଁରେ ଡିଗ୍ରୀ କରିଦେଇଛନ୍ତି ବୋଲିକି ସେ ଏଲିଗେସନ୍ କରିଛନ୍ତି କୋର୍ଟରେ। ତାଙ୍କର ସେଇଟା ବୋଧେ କୋର୍ଟରେ କେସ୍ ଚାଲିଛି। ତ ସେ ସଂକ୍ରାନ୍ତରେ ନେଇକରି ତାଙ୍କର ଦୁଇ ଜଣ ଦୁଇଟା ଫ୍ୟାମିଲି ଭିତରେ ତାଙ୍କର ମନାନ୍ତର ସୃଷ୍ଟି ହେଇଛି। ଆଉ ସେମାନେ ଆସିଥିଲେ ରିପୋର୍ଟ କରିବା ପାଇଁ ଥାନାରେ କି ଏମିତି ସେମିତି ହେଇଛି ବୋଲିକିରି। ତ ସେ ସମୟ ତାଙ୍କେ ଆମେ ବହୁତ ଚେଷ୍ଟା କଲୁ ସେମାନଙ୍କର ବୁଝିଲୁ, କିନ୍ତୁ ସମସ୍ତେ ନିଜ ନିଜର ଜିଦ୍ରେ ସେମାନେ ଅଟଳ ଅଛନ୍ତି କି ସେ ଘର ଛାଡ଼ିବାକୁ ନାରାଜ, ଇଏ ସେ ଘରେ ରହିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି।
ତେବେ ଅନେକ ମହିଳାଙ୍କ ସହ ମୋ ସ୍ୱାମୀ ପ୍ରଭାତ ଚେଟିଙ୍କର ଅନେକ ସମ୍ପର୍କ ରହିଛି, ଏପରିକି ଜାଲ ନୋଟ ତିଆରି ସହ ଦୁଇ ନମ୍ବରୀ କାମ ସବୁ କରିଥିବା କହିଛନ୍ତି ସ୍ତ୍ରୀ। ସେପଟେ ସ୍ୱାମୀ ପ୍ରଭାତ ଚେଟି ପାଲଟା ଅଭିଯୋଗ କରିଛନ୍ତି, ସେ ସଂଯୁକ୍ତା ମୋର ଦ୍ୱିତୀୟ ସ୍ତ୍ରୀ, ଯାହାକି ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେଲା ମୋ ପାଖରେ ରହୁନାହାନ୍ତି। ତାଙ୍କର ଅନେକ ପୁରୁଷଙ୍କ ସହ ସମ୍ପର୍କ ରହିଛି, ଦେଖନ୍ତୁ ଏ ଫଟୋ। ତେବେ ସେ ମୋ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଥିବା ବେଳେ ପ୍ରଭାତ ଚେଟି କହିଛନ୍ତି, ଏ ତମାମ ଘଟଣାକୁ ନେଇ ଜୟପୁର ଟାଉନ ଥାନା ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ଜୟପୁରରୁ ମନୋଜ ଦାସ, ନଜର ଟିଭି।